ଜୟ ଜଗନ୍ନାଥ। ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ। ସମସ୍ତ ଭକ୍ତମାନଙ୍କୁ ମୋର ଛୋଟିଆ ପ୍ରୟାସଟେ କହିବାର କଥା, 31 ତାରିଖ ଦିବା 3ଟା 53 ପରେ ଅମାବାସ୍ୟା ତିଥି ଆସୁଛି। ଯେଉଁମାନେ ଘରେ ମା ଭଗବତୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନେ ଘରେ ଲକ୍ଷ୍ମୀଙ୍କର ପୂଜା କରିପାରିବେ ବା ସେଦିନ ସନ୍ଧ୍ୟା ସମୟରେ, ରାତ୍ର ସମୟରେ କାଳୀଙ୍କର ପୂଜା ମଧ୍ୟ କରିପାରିବେ। ଯେଉଁମାନେ ଅମାବାସ୍ୟା ତିଥି ପାଇଁ ବିଚଳିତ ବା ବ୍ୟାକୁଳିତ ଅଛନ୍ତି, ସେମାନଙ୍କୁ ଛୋଟିଆ କଥାଟେ, ସେମାନେ 1 ତାରିଖ ଦିନ ପାଳନ କରିବେ। 1 ତାରିଖ ଆଜ୍ଞା ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ରହୁଛି। ଇଏ ହେଉଛି ମୋର କଥା ନୁହେଁ, ଇଏ ହେଉଛି ଆମର ଅସଲି ଖଡ଼ିରତ୍ନର ପଞ୍ଜିକାର କଥା। ଅସଲି ଖଡ଼ିରତ୍ନ ପଞ୍ଜିକା ପ୍ରମାଣ ସହିତ ମୁଁ କହୁଛି ଆପଣଙ୍କୁ, 1 ତାରିଖ 1/11/2024 ମସିହା ଶୁକ୍ରବାର ଦିନ ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଥିବାରୁ ସେଇଦିନ ସମସ୍ତେ ପାଳନ କରିବେ। କିନ୍ତୁ ମନ ଭିତରେ କାରଣ ନାହିଁ କିଛି ଏଠି ଆଜ୍ଞା, ଛୋଟିଆ କଥାଟେ ମନେ ରଖନ୍ତୁ। ଯଦି ଭାବିବା ଆମେ ସନ୍ଧ୍ୟା 6ଟା 17ରେ ତ ଅମାବାସ୍ୟା ତିଥି ସରିଯାଉଛି, ତାହେଲେ ଆମେ ସନ୍ଧ୍ୟା 6ଟା 17 ପରେ ଆଉ କ'ଣ କରିପାରିବୁ? ନା ପ୍ରତିପଦା ତିଥି ଆରମ୍ଭ ହୋଇଯାଉଛି, ଆମେ କନଫ୍ୟୁଜ୍ ଭିତରେ ରହିଯାଉଛୁ, କେମିତି କ'ଣ କରିବୁ? ନାଇଁ ଆଜ୍ଞା, ଏଇଠି ଛୋଟିଆ କଥାଟେ ମୋର କହିବାର କଥା ହେଉଛି ଏଇଆ, ଯେଉଁ ସମୟରେ ପ୍ରାତଃ ସମୟରୁ ସରିଯାଏ ଏକାଦଶୀ ତିଥି। ଏବେ ରିସେଣ୍ଟଲି ଯାଇଛି ଦଶହରା, ଦଶହରା ପରଦିନ ଥିଲା ଏକାଦଶୀ ତିଥି, ସକାଳ 6ଟା 14 ପର୍ଯ୍ୟନ୍ତ ଥିଲା। ଦିବା 6ଟା 14 ପରେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ଯେଉଁମାନେ ଏକାଦଶୀ ଦିନ କୌଣସି ଅନ୍ନ ଭୋଜନ ଗ୍ରହଣ କରନ୍ତି ନାହିଁ, ତାମାନେ ସକାଳ 6ଟା 14 ପରେ ସେଇ ଭକ୍ତମାନେ କ'ଣ ସକାଳ 6ଟା 14 ପରେ ଅନ୍ନ ଭକ୍ଷଣ ଭୋଜନ ଆରମ୍ଭ କଲେ କି ନା ନାହିଁ? କାହିଁକି ନା ଟୋଟାଲ ଦିନଟାକୁ ସେ ଏକାଦଶୀ ରୂପରେ ପାଳନ କଲେ। ସେମିତି ଭାବରେ ଆଜି ଆମେ ଯଦି ସନ୍ଧ୍ୟା 6ଟା ଭିତରେ କୌଣସି କାମ ସରିପାରୁନାହିଁ, ତାହେଲେ ଏଥିରେ କୌଣସି ବ୍ୟସ୍ତ ବିବ୍ରତ ହେବା କଥା ନାହିଁ। ଆପଣ ଆରାମସେ କରନ୍ତୁ। ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ଅଛି ନା, କିଛି କଥା ନାହିଁ। 6ଟା 17 6:30 ହେଇଗଲା, କ'ଣଟା ଅସୁବିଧା ହେଇଯାଉଛି ଆଜ୍ଞା? କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଆରମ୍ଭ କରନ୍ତୁ, ତାରି ଭିତରେ ସାରିବା କଥା ଚିନ୍ତା କରନ୍ତୁନି, ସରୁ ଯେତେବେଳେ ସରିବ। ଯେକୌଣସି କର୍ମଟା ଶୁଭ ସମୟରେ ହୁଏ, ତେଣିକି ସରିବାଟା ହେଉଛି ତା ଉପରେ କଥା, ଭଗବାନଙ୍କ ଉପରେ କେତେ ସମୟ ଲାଗିବ, କ'ଣ ଲାଗିବ, ଆପଣ ସରିବା ସହିତ ମତଲବ ନାହିଁ। କିନ୍ତୁ ଆରମ୍ଭ କରିନିଅନ୍ତୁ, 6ଟା 17 ଭିତରେ ଆରମ୍ଭ କରନ୍ତୁ, ତେଣିକି ସରୁଛି ଯେତେବେଳେ ସରୁ। କିନ୍ତୁ 1 ତାରିଖ ଦିନ ସମସ୍ତେ ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ ବା ଦୀପଦାନ ଏ କାର୍ଯ୍ୟଟି କରନ୍ତୁ। ଏ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ଦୀପାବଳି ପାଳନ କରାଯାଉଛି। ଆମର ଜଗତର ନାଥ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯିଏ ଆମର ରାଜା, ତା ମନ୍ଦିରରେ ମଧ୍ୟ ସେଦିନ ଦୀପଦାନ କାର୍ଯ୍ୟ କରାଯାଉଛି। ମୋର ସମସ୍ତଙ୍କୁ ଛୋଟିଆ ପ୍ରୟାସ ଅନୁରୋଧ, ସମସ୍ତେ 1 ତାରିଖ ଦିନ ପାଳନ କରନ୍ତୁ। କେହି କୌଣସି ମନ୍ତବ୍ୟ, କୌଣସି ବୃଥା କଥାକୁ ଅନୁସରଣ ନ କରି ଯାହା ପାଞ୍ଜିକାରମାନେ ଲେଖିଛନ୍ତି ସେମାନଙ୍କ କଥାକୁ ଅନୁଧ୍ୟାନ କରି ଆପଣମାନେ ସମସ୍ତେ ଆଗାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।